ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଆଜ୍ଞା ମାନେ ଗୋଟେ ଟପିକ୍ ନେଇକରି ଆସିଛୁ, ଯେନ୍ଟାକି ଆମେ ଏମୁ ପକ୍ଷୀ ପାଳନ ବିଷୟରେ କଥା ହେମା। ଆପଣମାନେ କେନ୍ତା କରି ତାକେ ଷ୍ଟାର୍ଟ କରିପାରବେ, ପୁରା ଡିଟେଲ୍ସରେ କଥା ହେମା। କେନ୍ତା କରି ମାର୍କେଟିଂ କରିବେ, କାଣା କରିବେ, ତାର ବିଷୟରେ ଆମେ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜ୍ଞାମାନେ, ସର୍ବପ୍ରଥମେ ଆମେ ଏମୁ ପକ୍ଷୀ ବିଷୟରେ ଟିକେ ଜାଣିନେମା। ଏମୁ ପକ୍ଷୀ ଗୋଟେ ଆଜ୍ଞାମାନେ ଗୋଟେ ବଡ଼ ସାଇଜ୍ କାଟାଗୋରୀରେ ଆସୁଛେ। ଏହି ପକ୍ଷୀଟା ଆମର ଦୁନିଆର ସେକେଣ୍ଡ ଲାର୍ଜେଷ୍ଟ ବାର୍ଡ଼ ହିସାବରେ ଗଣନା କରାହେସି। ଏହି ପକ୍ଷୀର ଅରିଜିନଟା ସର୍ବପ୍ରଥମେ ଅଷ୍ଟ୍ରେଲିଆରେ ହୋଇଥିଲା, ଯେନ୍ଟାକି ଆଜ୍ଞାମାନେ ଗୋଟେ ମେଲ୍ସ ଏମୁ ପକ୍ଷୀର ସାଇଜ୍ଟା ପଲେଇ ଯାଉଛି 38ରୁ 40 କେଜି ଭିତରେ ରହୁଛି, ଆଉ ଫିମେଲ୍ସ ଏଡଲ୍ଟସ୍ ପକ୍ଷୀର ତାର ଓଜନଟା ରହୁଛି 30ରୁ 32 କେଜି ଭିତରେ ରହୁଛି ଆଜ୍ଞାମାନେ। ଏମୁ ପକ୍ଷୀ ପାଳନଟା ଆଜ୍ଞାମାନେ ବେଶୀ ମାତ୍ରାରେ ଆମର ଇଣ୍ଡିଆର ଆନ୍ଧ୍ରପ୍ରଦେଶ, କେରଲା, ମଧ୍ୟପ୍ରଦେଶ, ପଞ୍ଜାବ ଏହି ଜାଗାମାନଙ୍କୁ ଆଜ୍ଞାମାନେ ଏହି ପାଳନ କରାହେଉଛି ଏମୁ ପକ୍ଷୀର। ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ କିଛି କିଛି ଆମର ଭାଇମାନେ ଷ୍ଟାର୍ଟିଂ କଲେନ ଆଉ ଭଲ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍। ଏମୁ ପକ୍ଷୀର ଆଜ୍ଞାମାନେ ତାର ମାଂସର ଡିମାଣ୍ଡଟା ବହୁତ ମାତ୍ରାରେ ରହିଛି, ଯେନ୍ଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟ ହେଲା, ଫାଇଭ୍ ଷ୍ଟାର୍ ହୋଟେଲମାନଙ୍କୁ ତାର ମାଂସଟା ଯେନ୍ଟାକି ମିଟ୍ ପର୍ପଜ୍ରେ ସେଲ୍ କରାହେସି। ଆଉ ଏମୁ ପକ୍ଷୀର ଆଜ୍ଞାମାନେ ବହୁତ ଗୁଡ଼ାଏ ଔଷଧୀୟ ଗୁଣ ମଧ୍ୟ ରହିଛି। ତାର ମାଂସରେ ଆଜ୍ଞାମାନେ 1.5% ଫ୍ୟାଟ୍ ରହିସି। ଆଉ ତାର ଆଜ୍ଞାମାନେ ଛାଲ ହେଲା, ନଖ ହେଲା, ଏଥି ବି ଆଜ୍ଞାମାନେ ତାର କିଛି କିଛି ଜିନିଷ ମଧ୍ୟ ତିଆରି କରାହେସି। ତାରପରେ ତାର ମାଂସରେ ତାର ତେଲ ମଧ୍ୟ ବାହାରସି, ଅଏଲ୍ ବାହାରସି। ସେ ଅଏଲ୍ଟା ଆଜ୍ଞାମାନେ ୟୁଜ୍ କରାହେସି ଆମର ଯେନ୍ଟାକି ବାତ ରୋଗ ମଧ୍ୟ ଭଲ ହେଇପାରୁଛେ ସେଥି। ଆଉ ତାର ଅଣ୍ଡାର ମଧ୍ୟ ବହୁତ ବଢ଼ିଆ ଡିମାଣ୍ଡ ରହିଛି, ଯେନ୍ଟାକି ଅମଲେଟ୍ ହିସାବରେ ଆଜ୍ଞାମାନେ ହଜାର ହଜାର ଟଙ୍କା ହିସାବରେ ଆମର ଫାଇଭ୍ ଷ୍ଟାର୍ ହୋଟେଲମାନଙ୍କୁ ସେଲ୍ କରାହେଉଛି। ଓ ଏ ପକ୍ଷୀ ଗୋଟେ ଏନ୍ତା ବହୁତ ଷ୍ଟ୍ରଙ୍ଗ ପକ୍ଷୀ ଗୋଟେ ଆଜ୍ଞାମାନେ, ତାକେ ଜଲ୍ଦି ବେମାର ସେମାନେ ହୁଏ। ଆଉ ତାକେ ପାଳନ କରବାଟା ବହୁତ ଇଜି ଏ। ଆପଣମାନେ ଯେନ୍ସି ବି ଏରିଆରେ, ଇଣ୍ଡିଆର ଯେନ୍ସି ବି ୱେଦରରେ ନିଜକେ ଖାପ ଖୁଆଇ କରି ରହିପାରସି। ଯେତେ ଥଣ୍ଡା ହଉ ଆଜ୍ଞାମାନେ, ଯେତେ ବର୍ଷା ହଉ, ଯେତେ ଖରା ହଉ, ଇଏ ଆରାମସେ ଇଜିଲି ରହିପାରସି। ଏମୁ ପକ୍ଷୀ ଆଜ୍ଞାମାନେ ବରଷକ ହାରାହାରି 30ରୁ 32ଟା ଭିତରେ ଅଣ୍ଡା ଦେସନ୍। ଇମାନେ ଆଜ୍ଞାମାନେ 8 ମାସ ହେଲେ ତାପରେ ବ୍ରିଡ଼ିଂ କରବା ଷ୍ଟାର୍ଟ କରସନ୍। ତାର ଅଣ୍ଡାର ସାଇଜ୍ ମଧ୍ୟ ବହୁତ ବଡ଼ ରହେସି। ତ ଆଜ୍ଞାମାନେ, ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ାଏ ଜାଗାରେ ଏମୁ ପକ୍ଷୀ ପାଳନଟା ଷ୍ଟାର୍ଟ କରିନେଲେନ, ଯେନ୍ଟାକି ଭୁବନେଶ୍ୱର ହେଲା, କେନ୍ଦ୍ରାପଡ଼ା ହେଲା, ମୟୂରଭଞ୍ଜ ହେଲା, ଇ ଏରିଆମାନଙ୍କ ଆଜ୍ଞାମାନେ ଏମୁ ପକ୍ଷୀର ପାଳନ କରାହେଉଛି, ଯେନ୍ଟାକି ତାର ମିଟ୍ ଆଉ ଗୋଟା ପିସ୍ ହିସାବରେ ମଧ୍ୟ ଇଣ୍ଡିଆ ବାହାରେ, ଓଡ଼ିଶାରେ ବାହାରେ ମଧ୍ୟ ଟ୍ରାନ୍ସଫର୍ କରୁଛନ୍ ଆଉ ବହୁତ ବଢ଼ିଆ ଲାଭ ମଧ୍ୟ ପାଇପାରୁଛନ୍। ଆମର ଓଡ଼ିଶାରେ ମଧ୍ୟ ଆଜ୍ଞାମାନେ ହେତେ ବେଶୀ ମାର୍କେଟ ନାଇଁନ ଏମୁ ପକ୍ଷୀର। ବାକି ଧୀରେ ଧୀରେ ଲୋକମାନେ ପସନ୍ଦ କରୁଛନ୍, ଧୀରେ ଧୀରେ ଜିନିଷଟା ଜାଣୁଛନ୍, ଶିଖୁଛନ୍ ଆଉ ଫାର୍ମିଂରେ ଲୋକମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛନ୍। ସେଟା ବହୁତ ଭଲ୍ କଥା ଏ।